ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆନ୍ତର୍ଜାତୀୟ ଏମଏସଏମଇ ଆଗ୍ରୋ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇସିସି ଚେୟାରମ୍ୟାନ୍ ଜେବି ପାଣିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ଅସିତ ତ୍ରିପାଠୀ ଯୋଗଦେଇ କହିଥିଲେ, କୃଷି ହେଉଛି ଏକ ବଡ଼ ବ୍ୟବସାୟ। କୃଷିରେ ଉତ୍ପାଦନ କରି ଜଣେ ଚାଷୀ ଲାଭବାନ ହୋଇପାରିବ। ବର୍ଷକ 12 ମାସ ଧାନ, ଗହମ, ଫୁଲ ସହ ବିଭିନ୍ନ ଉତ୍ପାଦନ କରିପାରିବ। ଯୁବପିଢ଼ି ଏଥିପାଇଁ ଅଧିକରୁ ଅଧିକ ମନ ବଳାଇଲେ ଓଡ଼ିଶା କୃଷିରେ ବହୁତ ଆଗକୁ ଯାଇପାରିବ। ଏସ୍ଏସ୍ଏମ୍ଇ ଡିଏଫ୍ଓର ଯୁଗ୍ମ ନିର୍ଦ୍ଦେଶକ ଏବଂ ଏଚ୍ଓଓ ପିକେ ଗୁପ୍ତା ଯୋଗ ଦେଇଥିବା ବେଳେ କେନ୍ଦ୍ର ଏମଏସଏମଇ ବିଭାଗର ଯୁଗ୍ମ ସଚିବ ମେର୍କେ ଇପାଓ ଅନଲାଇନରେ ଯୋଡ଼ି ହୋଇଥିଲେ। ଆଇସିସି ରାଜ୍ୟ ପରିଷଦ ଆଗ୍ରୋ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ଆବାହକ ଶ୍ରୀରାମ ପଣ୍ଡା ସମ୍ମିଳନୀ ବିଷୟରେ ସୂଚନା ଦେଇଥିଲେ। ଏଥିସହ ଆବାହିକା କୋଲସୁଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜ୍ୟୋତିପ୍ରକାଶ ପାଲ, ମୁଁ ରିଜନାଲ ଡାଇରେକ୍ଟର ହିସାବରେ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସରେ ଏଠି କାର୍ଯ୍ୟରତ ଅଛି। ଆଜି ଆମେ ଏଇ ଯୋଉ ଏମଏସଏମଇ ଏଗ୍ରୋ ଇଣ୍ଟରନ୍ୟାସନାଲ ସମିଟ୍ ଅର୍ଗାନାଇଜ କରୁଛୁ, ଏଟା ମିଳିତ ସହଯୋଗ Government of India, MSME, Ministry of MSME, Government of India, ତାଙ୍କର ଇଣ୍ଟରନ୍ୟାସନାଲ ଆଇସି ସ୍କିମ୍ କହୁଛନ୍ତି, ଯୋଉଟା ଇଣ୍ଟରନ୍ୟାସନାଲ କୋଅପରେସନ ସ୍କିମ୍, ତା ଅଣ୍ଡରରେ ଏଇଟା ଅର୍ଗାନାଇଜ କରାଯାଉଛି ମିଳିତ ସହଯୋଗରେ ୱିଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ଏଥିରେ ମିଳିତ ସହଯୋଗ ସହିତ ଆମେ କରୁଛୁ ଏଇଟା ଅର୍ଗାନାଇଜ। ଆଉ ଆଜି ବେସିକ୍ ଆଇଡିଆ ହେଉଛି ଆପଣଙ୍କର ଏମଏସଏମଇ ମାନଙ୍କୁ ଲିଙ୍କେଜେସ୍ ପ୍ରଦାନ କରିବା, ମାନେ ଇଣ୍ଟରନ୍ୟାସନାଲ ଲିଙ୍କେଜେସ୍, ମାନେ ଏକ୍ସପୋର୍ଟ କରିବେ ଏକ୍ସପୋର୍ଟର ଯୋଉ ମାନଙ୍କ ସହିତ ବାହାରୁ। ବର୍ତ୍ତମାନ ଏଇ ପ୍ରୋଗ୍ରାମରେ ଆମର ଛଅ ସାତଟା କଣ୍ଟ୍ରିରୁ, ଯେମିତି ଆପଣଙ୍କର ଶ୍ରୀଲଙ୍କା, ଭିଏତନାମ, ବାଂଲାଦେଶ, ଏସବୁ କଣ୍ଟ୍ରିରୁ ଏକ୍ସପର୍ଟସ ମାନେ ଆସିଛନ୍ତି, ଯେଉଁମାନେ ତାଙ୍କର ନଲେଜ ସେୟାର କରିବେ ଆମର ଲୋକାଲ ଏମଏସଏମଇ ମାନଙ୍କ ସହିତ। ତ ସେମାନଙ୍କୁ କେମିତି ବିଜନେସ୍ ଟୁ କନେକ୍ଟ ପ୍ରଦାନ କରିବେ। ଏଥିରେ ଆଉ ପାର୍ଟିସିପେସନ ଆଜି ପାଖାପାଖି 300 ପ୍ଲସ୍ ଏମଏସଏମଇ ବି ଲୋକାଲ ଆମର ଓଡ଼ିଶାର ଏମଏସଏମଇ ଜଏନ୍ କରୁଛନ୍ତି। ଆଉ ସରକାର ବି ଏଥିରେ ଫୁଲ୍ ସହଯୋଗ ଦେଇଛନ୍ତି। ତ ଆମେ ଏଟା ଦ୍ୱିତୀୟ ଏଡିସନ ଆମେ ଅର୍ଗାନାଇଜ କରୁଛୁ। ମେନ୍ ଉଦ୍ଦେଶ୍ୟ ହେଉଛି, ମୁଁ କହିଲି ଯୋଉ ଯେ ଲିଙ୍କେଜେସ୍, ମାନେ ଆପଣଙ୍କର ଲୋକାଲ ଯୋଉ ଆମର ଏମଏସଏମଇ ମାନେ ଅଛନ୍ତି ଏଗ୍ରି ଆଉ ଫୁଡ ପ୍ରୋସେସିଂରେ, କୃଷି ଆଉ ଫୁଡ ପ୍ରୋସେସିଂରେ, ସେମାନଙ୍କୁ ଇଣ୍ଟରନ୍ୟାସନାଲ ଲିଙ୍କେଜେସ୍ ପ୍ରଦାନ କରିବେ, ଯୋଉଟାକୁ ଏକ୍ସପୋର୍ଟ କେମିତି ବାହାରକୁ ସେମାନେ ଜିନିଷ ସପ୍ଲାଏ କରିବେ, ବାହାର ମାର୍କେଟ ବିଷୟରେ ତାଙ୍କୁ ଜ୍ଞାନ ମିଳିବ। ସେଇଟା ହେଉଛି main idea of the organizing ଏଇ ପ୍ରୋଗ୍ରାମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।